ବାଲେଶ୍ୱର ଜିଲ୍ଲା ନୂତନ ଆରକ୍ଷୀ ଅଧୀକ୍ଷକ ସିମୁଳିଆ ଥାନା ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କର ଏହି ପରିଦର୍ଶନ ସମୟରେ କ୍ରାଇମ୍ ସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରକାଶ ଥାଉ କି, ବାଲେଶ୍ୱରର ନୂତନ ଏସପି ଶୁଭ୍ରାଂଶୁ ଶେଖର ମିଶ୍ର ଚଳିତ ମାସ 4 ତାରିଖରେ କାର୍ଯ୍ୟଭାର ଗ୍ରହଣ କରି ତାଙ୍କ ଅଧୀନରେ ଥିବା ସମସ୍ତ ଥାନା ପରିଦର୍ଶନ କରୁଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅଧୀନରେ ବିଶାଳ କ୍ଷେତ୍ର ଥିବାବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା, ବିଶେଷ କରି ମହିଳା ଅଫିସର, ମହିଳା କନେଷ୍ଟବଳ ନଥିବା ବେଳେ କାର୍ଯ୍ୟ କରିବାକୁ ସମସ୍ୟା ସୃଷ୍ଟି ହେଉଛି। କର୍ମଚାରୀ ରହିବା ନିମନ୍ତେ ଘର ନାହିଁ। ଥାନା ପରିସରରେ ଥିବା ଅଭିଯୋଗ ଗୃହ ଓ ଶିଶୁ ଡେସ୍କରେ ସୁଲଭ ଶୌଚାଳୟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଅଭିଯୋଗ କରିବାକୁ ଆସିଥିବା ମହିଳାମାନେ ବହୁ ହଇରାଣ ହରକତ ହେବାକୁ ପଡୁଛି। ଅନ୍ୟ କ୍ଷେତ୍ରରେ ବିଶାଳ ଅଞ୍ଚଳ ହେତୁ ଅଡ଼ା, ଡୁଙ୍ଗୁରା ଓ ବାଲିଖଣ୍ଡ ଆଦି ଅଞ୍ଚଳରେ ଫାଣ୍ଡି ସ୍ଥାପନ ହେବାକୁ ବହୁଦିନରୁ ଦାବି ହୋଇଆସୁଛି। ଏସବୁ ଦିଗକୁ ନୂତନ ଏସପି ନଜର ରଖି ସୁବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଜଷ୍ଟ ସିମୁଳିଆର କ୍ରାଇମ୍ ସିଚୁଏସନ୍ ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ତା ରିଭ୍ୟୁ କରିବା ପାଇଁ ଆସିଥିଲି। ଯାହା ସାଟିସ୍ଫାକ୍ଟରି ଅଛି, ଯାହା ଇମ୍ପ୍ରୁଭମେଣ୍ଟ କରାଯିବ ସେଥିପାଇଁ ନେସେସରି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।